ଠିକଣା ଖୋଜାରେ ବିତିଗଲା ଆୟୁଷ। ବାରମ୍ବାର ଝୁଣ୍ଟି ପଡ଼ିବାର ଯନ୍ତ୍ରଣାରେ ସନ୍ତୁଳି ଯାଉଛି ଜୀବନ। ବାରମ୍ବାର ଝୁଣ୍ଟି ପଡ଼ିବାର ଯନ୍ତ୍ରଣାରେ ସନ୍ତୁଳି ଯାଉଛି ଜୀବନ। ତଥାପି ଭୁଲ ବାଟ ଚଲା ବାଟରେ ଠିକଣା ସବୁ ମୋର ହଜିଗଲା। ହଜିଗଲା କବିତା ସବୁ, ସାଉଁଟିଛି ଯେତିକି ମିଳିଲା। ଅଳନ୍ଧୁ ସ୍ତୂପ ଭିତରୁ କବିତାର ଧାଡ଼ି ସବୁ ଏତେ ଝାପ୍ସା। ଅଳନ୍ଧୁ ସ୍ତୂପ ଭିତରୁ କବିତାର ଧାଡ଼ି ସବୁ ଏତେ ଝାପ୍ସା। ଚିହ୍ନନ୍ତୁ ନା କେମିତି ଲାଗୁଛି, କେମିତି ଛୁଉଁଛି। ପ୍ରଫୁଲ୍ଲ ଚନ୍ଦ୍ର ପାଢ଼ୀର କବିତାର ଜହ୍ନରାତିକୁ ଆପଣମାନଙ୍କୁ ନିବିଡ଼ ସ୍ୱାଗତ। ମୋ କବିତାର ନାଁ ମୋତେ ମୋ ଠିକଣା କହିଦିଅ। ଠିକ୍ ବାଟଟି ଅଜଣା ବୋଲି ହିଁ ମୁଁ ବାରମ୍ବାର ବାଟବଣା ହେଉଛି। ଠିକ୍ ବାଟଟି ଅଜଣା ବୋଲି ହିଁ ମୁଁ ବାରମ୍ବାର ବାଟବଣା ହେଉଛି। ଝୁଣ୍ଟି ପଡ଼ୁଛି ଥରକୁ ଥର। କେତେ ଗୁହାରି କରିଛି କାହା ପାଖେ ଦେଖାଇ ଦେବାକୁ ପର୍ବତ ଶିଖରକୁ ସଠିକ୍ ବାଟ। କେହି ଜଣେ ବି କହିଲେନି, କେହି ଜଣେ ବି କହିଲେନି। ଯିଏ ଯା ରାସ୍ତାରେ ବ୍ୟସ୍ତ, ଯିଏ ଯା ରାସ୍ତାରେ ବ୍ୟସ୍ତ। ଆନ୍ତରିକତାର ନାଁରେ ଛଳନା ଖଣ୍ଡି ଉଡ଼ା ଦିଏ ଏଠି। ଆନ୍ତରିକତା ନାଁରେ ଛଳନା ଖଣ୍ଡି ଉଡ଼ା ଦିଏ ଏଠି। ମୁଁ ତ ନିସ୍ତରଙ୍ଗ ଥିଲି ଆମ ଗାଁ ପୁଷ୍କରିଣୀ ଭଳି। ମୁଁ ତ ନିସ୍ତରଙ୍ଗ ଥିଲି ଆମ ଗାଁ ପୁଷ୍କରିଣୀ ଭଳି। ଅନୁନୟ ମୋର ଏଯାବତ୍ ଜାରି ରହିଛି। ଅନୁନୟ ମୋର ଏଯାବତ୍ ଜାରି ରହିଛି। ଯିଏ ଯାହା କହିଛନ୍ତି ତାହା କରୁଛି। ଉଠ କହିଲେ ଉଠୁଛି, ବସ କହିଲେ ବସୁଛି। କାହା ପ୍ରିୟତମାର ଶାଢ଼ୀ କାଚି ଦେଇଛି ତ କାହା ପୁଅକୁ କାଖେଇ ବୁଲେଇ ନେଇଛି। ପ୍ରେମପତ୍ର ପହଞ୍ଚାଇବାରେ ଅବହେଳା ବି କରିନି କାହାର। ପ୍ରେମପତ୍ର ପହଞ୍ଚାଇବାରେ ଅବହେଳା ବି କରିନି କାହାର। ପ୍ରତିଦାନରେ ସେମାନେ ସଠିକ୍ ବାଟ ନାଁରେ, ପ୍ରତିଦାନରେ ସେମାନେ ସଠିକ୍ ବାଟ ନାଁରେ ମୋତେ ଭୁଲ ବାଟ ହିଁ କହିଛନ୍ତି, ମୋତେ ଭୁଲ ବାଟ ହିଁ କହିଛନ୍ତି।